ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସିକି ବର୍ତ୍ତମାନ ମଦନପୁରରେ ଆସି ପହଞ୍ଚିଗଲୁ। ଏଇ ଦେଖନ୍ତୁ ଦଶଭୁଜା ମିଷ୍ଟାନ୍ନ ଭଣ୍ଡାର, ମଦନପୁର ଛକ। ଦେଖନ୍ତୁ, ଏଇଠୁ ବାହାରିବୁ, ଠିକ୍ ଏଇପଟରେ ଯିବୁ ପାଖାପାଖି 15 କିଲୋମିଟର ଦୂରକୁ। ଆସନ୍ତୁ ଯିବା। ସାଙ୍ଗମାନେ ଦେଖିପାରୁଥିବେ, ଏଇ ଜାଗା, ଏଇ ଲୋକେସନରେ ଏବେ ଫିସିଂ ଆରମ୍ଭ କରୁଛି। ଦେଖିବା କ'ଣ ହେଉଛି। ଏ ଦେଖନ୍ତୁ, ଦେଖିନିଅନ୍ତୁ, ବଢ଼ିଆ ଜାଗାଟେ ହେଇଛି। ଫାର୍ଷ୍ଟ ଟାଇମ୍ ନୂଆ ଆସିଛୁ ଆମେ ବହୁତ ଦୂରରୁ, ବହୁତ ଦୂରକୁ ଆସି ପହଞ୍ଚି ଯାଇଛୁ। ଆସନ୍ତୁ ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କରିବା, ଫିସିଂ ଭିଡ଼ିଓ। ବନ୍ଧ ଦେଖିନିଅନ୍ତୁ କେତେ ଉଚ୍ଚା। ସାଙ୍ଗମାନେ ଦେଖିପାରୁଥିବେ, ମାଛଟି ଆସିଥିଲା, ଏଇଠି ଆସିକି ଫସିଗଲା ଦଳରେ କି ମୁହଁ ପୋତି ଦେଇଛି, ବାହାରୁନି ଜମା। ଆଉ ଦେଖିପାରୁଥିବେ, ବହୁତ ଦର୍ଶକ ଏଠି ଅପେକ୍ଷା କରୁଛନ୍ତି ମାଛ କେମିତି ବାହାରୁଛି ଦେଖିବେ ବୋଲି ଅନେଇଛନ୍ତି ସବୁ। ଦେଖନ୍ତୁ, ବାସ୍ ଓହ୍ଲେଇବେ। ରେଡ଼ି ରେଡ଼ି ରେଡ଼ି, ଡେରି ହେଇଗଲା, ମାଛ ଖସିଯିବ। ଦେଖିବା ମାଛ କେମିତି କ'ଣ ଖୋଲୁଛନ୍ତି।
ସେ ଦଳରେ ପୁରା ଖେଞ୍ଚି ହେଇଯାଇଛି ନା?
ଦଳରେ ମୁହଁ ଲାଖି ଯାଇଛି ତ। ସାଙ୍ଗମାନେ ଦେଖିପାରୁଥିବେ, ତାଳ ମାଛଟି ଫାଷ୍ଟ ଆଟାକ୍ ହେଇଥିଲା, ଧରା ହେଇଗଲା, ଦେଖିଦିଅନ୍ତୁ।
ସେ ଛୋଟ ସାପ ଭଳିଆ ଦେଖାଯାଉଛି। ଏ ମାରିଥିଲା, ମାରିଥିଲା। ହଁ, ସାପଟା ନା।
ହୁଁ, ହଁ। ତ ହାଇ ଗାଇସ୍, ଦେଖୁଥିବେ। ହଁ, ହେଇଛି।
ସେପଟେ ଠିଆ ହେଇଥାନ୍ତା। ହଁ, ଦଳରେ ତ ପଶିଗଲା।
ଟାଣିଦବ।
ଦେଖ, ମାଛ ଦେଖ। ମାଛ ନା କୁମ୍ଭୀର?
ସାଙ୍ଗମାନେ ଦେଖିପାରୁଥିବେ, ମାଛଟି ଆସିଥିଲା, ଏଇଠି ଆସିକି ଫସିଗଲା ଦଳରେ କି ମୁହଁ ପୋତି ଦେଇଛି, ବାହାରୁନି ଜମା। ଆଉ ଦେଖିପାରୁଥିବେ, ବହୁତ ଦର୍ଶକ ଏଠି ଅପେକ୍ଷା କରୁଛନ୍ତି ମାଛ କେମିତି ବାହାରୁଛି ଦେଖିବେ ବୋଲି। ଅନେଇଛନ୍ତି ସବୁ। ଦେଖନ୍ତୁ, ବାସ୍ ଓହ୍ଲେଇବେ। ରେଡ଼ି ରେଡ଼ି ରେଡ଼ି, ଡେରି ହେଇଗଲା, ମାଛ ଖସିଯିବ। ଦେଖିବା ମାଛ କେମିତି କ'ଣ ଖୋଲୁଛନ୍ତି।
ସେ ଦଳରେ ପୁରା ଖେଞ୍ଚି ହେଇଯାଇଛି ନା?
ଦଳରେ ମୁହଁ ଲାଖି ଯାଇଛି ତ। ଦେଖିପାରୁଥିବେ, ମାଛ ଜାଲିରେ ବାହାର କରିକି ଆଣିଲେଣି ଦଳ ଭିତରୁ, ଲାଖି ଯାଇଥିଲା। ରଖ କ୍ୟାମେରା ଧ, କ୍ୟାମେରା ଧ, କ୍ୟାମେରା ଅନ୍ ଅଛି। ଦେଖିପାରୁଥିବେ।
ଯାହା ହଉ, ସେ ଧରି ପାଇଲା ତ ଆଉ କଣ। ଦେ ଫଟୋ ଉଠା, ଫଟୋଟା ଛାଡ଼।
ଆଜି ମାଛ ଜମା ମିସ୍ ହଉନି, ଦୁଇଟାକୁ ଦୁଇଟା ଲାଗିଲା। ବହୁତ ବଢ଼ିଆ ଆଜି ହୁକ୍ ହେଉଛି, ଆଟାକ୍ ବି ଭଲ ଅଛି। ଦେଖନ୍ତୁ। ଓ ମାଇ ଗଡ୍, ସାଙ୍ଗମାନେ ଦେଖିପାରୁଥିବେ, ମୁହଁଟା ଛିଣ୍ଡି ଛାଣ୍ଡି ଯାଉଛି, ବେଙ୍ଗଟାକୁ ପୁରା ନାମଖାନ କରିକି କରୁଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ମାଛଟି ଅଛି। ଗୋଟେ ଆଟାକ୍ ହେଇଥିଲା ଆଉ ମାଛ ବି କ୍ୟାଚ୍ ହେଇଯାଇଛି ଅଲରେଡ଼ି। କେମିତି ଖୋଲା ହେଉଛି ଦେଖନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ବହୁତ ବଢ଼ିଆ ସାଇଜ୍ ଅଛି ମାଛଟି। ଶେଷ କରୁଛି ଏଇଠି। ଏ ଦେଖନ୍ତୁ, ଏ ଲୋକେସନ୍ କେତେ ବଢ଼ିଆ ଜାଗା ହେଇଛି। ଆଉ ମାଛ ଆଜିର ଏତିକି ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ।